ରାଜ୍ୟ ସରକାରଙ୍କ ବିଚିତ୍ର ନୀତି। ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟତ୍ରୀ ନିଯୁକ୍ତି ଦେଇ ୫ ବର୍ଷ ପରେ ଛଟେଇ କରିଦିଆଯିବା ପରେ ସେମାନେ ଏବେ ବେକାର ହୋଇପଡ଼ିଛନ୍ତି। ଏପରିକି ପିଲାମାନଙ୍କୁ ପାଠ ପଢ଼ାଇବାରେ ଅନଲାଇନର ବ୍ୟବସ୍ଥା ସହ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ଥିବାବେଳେ ସମୟରେ ନିଯୁକ୍ତି ପାଇଥିବା ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର କିଭଳି ଛଟେଇ କରିଦେଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ଜିଲ୍ଲାରୁ ନିଯୁକ୍ତି ପାଇ 237 ଛଟେଇ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଆଜି ଦିନ 11 ଘଟିକା ସମୟରେ ଯାଜପୁର ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ସଭାପତି ଯଯାତି କେଶରୀ ବେହେରା, ସମ୍ପାଦକ ରଞ୍ଜିତ କରଙ୍କ ସହ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିବା ବେଳେ ଜିଲ୍ଲାପାଳ ଅନୁପସ୍ଥିତ ଥିବା ହେତୁ ସେମାନେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା କୋଷାଧ୍ୟକ୍ଷ ଅକ୍ଷୟ କୁମାର ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ଉଗ୍ରସେନ ବିଶ୍ୱାଳ, ମୃତ୍ୟୁଞ୍ଜୟ ପଣ୍ଡା, ଅସୀମ ଅମିତାଭ ମହାନ୍ତି, ସୁବାଶିଷ ଶତପଥୀ, ରାଜକିଶୋର ଜେନା, ନଗେନ ଜେନା, ତାଜିବ ମହମ୍ମଦ, ସୁଶାନ୍ତ ସେଠୀ ପ୍ରମୁଖ ଏହି ବିକ୍ଷୋଭ ସହ ଦାବିପତ୍ର ପ୍ରଦାନରେ ଯୋଗ ଦେଇଥିଲେ। ଯାଜପୁର ଟାଉନରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।